ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ଯେଉଁ ଫୁଲବାଣୀର ଯେଉଁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ତାର ନାମକୁ ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଫୁଲବାଣୀ ନାଁରେ ନାମିତ କରାହେଇଛି। ଏବଂ ଆପଣ ଦେଖିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦ ତଥା ପୂର୍ବତନ ଉଚ୍ଚ ଶିକ୍ଷା, ପୂର୍ବତନ ଶିକ୍ଷାମନ୍ତ୍ରୀ ଭାରତ ସରକାରଙ୍କର ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଉପସ୍ଥିତିରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ସରସ୍ୱତୀଙ୍କର ଜୀବନୀ ଉପରେ ଗୋଟେ ବହି ଆମେ ଉନ୍ମୋଚନ କରିଛୁ। ଏବଂ ତାଙ୍କର ଜନ୍ମକୁ ଶତବାର୍ଷିକୀ ଆଗାମୀ ବର୍ଷ ହେବ, 100 ବର୍ଷ ହେବ। ତ ନିଶ୍ଚିତ ଭାବରେ ସେ ଆମର କନ୍ଧମାଳ ତଥା ସାରା ଓଡ଼ିଶା ଏବଂ ଭାରତବର୍ଷରେ ଜଣେ ପ୍ରେରଣାଦାୟୀ ଯୁଗ ପୁରୁଷ ଅଟନ୍ତି। ଏବଂ ବିଶେଷ କରି କନ୍ଧମାଳରେ ଏଇ ଯେଉଁ ଧର୍ମାନ୍ତରଣ କାର୍ଯ୍ୟକ୍ରମ ହେଉଥିଲା, ତାକୁ ରୋକିବା ପାଇଁ ତାଙ୍କର ବିଶେଷ ଅବଦାନ ଅଛି। କିନ୍ତୁ ତାଙ୍କୁ ମନେ ରଖିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ କଲେଜର ନାଁ କରିବା ସହିତ ସିଏମ୍ଏସ୍ଏରୁ, ଚିଫ୍ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସରୁ ମଧ୍ୟ ଆପଣ ଦେଖିଥିବେ 13 କୋଟି ଟଙ୍କା ର ଆର୍ଥିକ ସହାୟତା ଦିଆହେଇଛି ଜଳେଶପଟା ଆଶ୍ରମକୁ। ତା ସହିତ ଆମେ ଗୋଟେ ଗର୍ଲସ ହଷ୍ଟେଲ, 300 ବେଡେଡ୍ ଗାର୍ଲସ ହଷ୍ଟେଲ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ ନିଶ୍ଚିତ ଭାବରେ ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ଆମର ଓଡ଼ିଶାବାସୀ ଏବଂ ପୁରା ଭାରତବର୍ଷରେ ଆମର ତାଙ୍କର ଯେଉଁ ତ୍ୟାଗ, ତପସ୍ୟା, ତାଙ୍କର ବଳିଦାନ ପାଇଁ ଆମେ ସମର୍ପିତ ଏବଂ ତାଙ୍କୁ ଆଗକୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ସହିତ ଏ କାମ କରୁଛୁ।
ସାର୍, ବହି ଗୁଡ଼ିକ ମଧ୍ୟ ଲାଇବ୍ରେରୀ ବି ଯିବ, ଆପଣ ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଲାଇବ୍ରେରୀ ଅଛି ମଧ୍ୟ ପଠେଇବେ କି ସାର୍?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କରିଛନ୍ତି, ଆମର ଏଇ ଯେଉଁ ଷ୍ଟେଟ୍ ଆସେମ୍ବଲିଠୁ ନେଇକିରି ଆମର ସବୁ ଡିପାର୍ଟମେଣ୍ଟ ଯେଉଁଠି ବି ଲାଇବ୍ରେରୀ ଅଛି, ସ୍କୁଲ, କଲେଜ, ୟୁନିଭର୍ସିଟି ସବୁକୁ ଯିବା ପାଇଁ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ମଧ୍ୟ ଦେଖୁଥିବେ। ଏଇ ଯେଉଁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆମେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଙ୍କର ଅଧ୍ୟକ୍ଷତାରେ ଆମର ଅଲ୍ ଡାଇରେକ୍ଟର ଏବଂ ସିଡିଓ ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବନ୍ୟା ପରିସ୍ଥିତିର ସ୍ଥିତିକୁ ସେ ସମୀକ୍ଷା କରିଛନ୍ତି। ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଯେଉଁଠି ମାନେ ଗର୍ଭବତୀ ମହିଳା ଥିବେ, ତାଙ୍କୁ ଯେମିତି ଅସୁବିଧା ହେବନି, ତାଙ୍କୁ ସିଫ୍ଟିଂ କରିବା କଥା ହଉ କିମ୍ବା ସୁରକ୍ଷିତ ଜାଗାରେ ରଖି ଆମେ ସ୍ୱାସ୍ଥ୍ୟ ସେବାକୁ ଆଉ ଟିକେ ପହଞ୍ଚେଇବା ପାଇଁ। ଏବଂ ବିଶେଷ କରି ବନ୍ୟା ସମୟରେ ଗୋଟେ ସାପ କାମୁଡ଼ା ଗୋଟେ ବଡ଼ ବିଶେଷ ଥାଏ, ତ ଆଣ୍ଟି ସ୍ନେକ୍ ଭେନମ୍ ସବୁ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାରେ ମହଜୁଦ ରଖିବା ଏବଂ ଲୋକଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଏବଂ ତା ସହିତ ଏ ରେସ୍କ୍ୟୁ ଅପରେସନରେ ସମସ୍ତେ ଆଲର୍ଟ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଏବଂ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି।
ସାର୍, ଦେଖିବେ ଯେପରି ଭାବରେ
କିଛି ଡାକ୍ତରୀ ଟିମ୍ ରହିବେ କି ଉତ୍ତର ଓଡ଼ିଶାରେ?
ଉତ୍ତର ଓଡ଼ିଶାରେ।
ମୁତୟନ କରାଯିବ କି?
ନିଶ୍ଚିତ ଭାବରେ ଆମର ଯେଉଁ ମେଡିକାଲ କଲେଜ ଗୁଡ଼ା ଅଛି ଉତ୍ତର ଓଡ଼ିଶାରେ, ସେଠୁ ଡାକ୍ତରୀ ଟିମ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁଠି ଯେତେବେଳେ ଦରକାର ପଡ଼ିବେ, ତୁରନ୍ତ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ସହିତ, ଏସ୍ଆର୍ସି ସହିତ କୋର୍ଡିନେସନ, କଲେକ୍ଟରଙ୍କ ସହିତ କୋର୍ଡିନେସନ କରିକି ଆମେ ପ୍ରସ୍ତୁତ ଅଛୁ ତାକୁ ମୁକାବିଲା କରିବା।
ସାର୍, ଯେପରି ଡେଙ୍ଗୁ ଆଉ ହଇଜା ବ୍ୟାପିବ ୟାପରେ, ତା ପାଇଁ ବି ମେଡିସିନ ଆଉ ଇଏ ଦ୍ୱାରା ସବୁ ରହିବ ମହଜୁଦ ହସ୍ପିଟାଲ ମାନେ?
ନିଶ୍ଚିତ ଭାବରେ ତା ପାଇଁ ବି ଗତକାଲି ଯେଉଁ ଆମର ଭିଡ଼ିଓ କନଫରେନ୍ସିଂ ଭାବରେ ଆମର ସେକ୍ରେଟାରୀ ଯେଉଁ ନେଇଥିଲେ, ସେଥିରେ ଏଇ କଥା ବି ନିର୍ଦ୍ଦେଶ କରିଛନ୍ତି ଏବଂ ଆମେ ସତର୍କ ଅଛୁ ହେଲ୍ଥ ଡିପାର୍ଟମେଣ୍ଟ।
ସାର୍, ଦେଖିବେ ଯେପରି ଭାବରେ ଏଇ ଯୋଉ ହେଲା, ତାପରେ ଇଏ ମଧ୍ୟ କୋଭିଡ ମଧ୍ୟ ବ୍ୟାପୁଛି, ତାକୁ କିପରି ରଖିଛନ୍ତି ଲକ୍ଷ୍ୟ, କେମିତି ସଜାଗ ରହିବେ?
ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ ଯେ କୋଭିଡ ପାଇଁ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କୋଭିଡର ଆମେ କୁ ସତର୍କତା ଦୃଷ୍ଟିରେ ରଖିଛୁ ଏବଂ ଭାରତ ସରକାରଙ୍କୁ ଯେତେବେଳେ ଯାହା ଗାଇଡଲାଇନ୍ ଆସିବ, ତାକୁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛୁ।